ନମସ୍କାର, ମୁଁ ପାୟଲ କିନ୍ନର, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଜଣେ ସଦସ୍ୟ। ଆମ ଗୁରୁ ହେଉଛନ୍ତି ମେନକା କିନ୍ନର, ସେ ଅଛନ୍ତି ସଭାପତି। ଆମର ଏଇଟା ହେଉଛି ଚାଲିଛି ଯେଉଁ ଦାବି, ଆମକୁ ଯେଉଁ ମାନ୍ୟତା ମିଳିଥିଲା 2014ରେ LGBTQର ମାନ୍ୟତା ମିଳିଥିଲା, ସେଇଟା କାହିଁକି ଉଠେଇ ଦେଇଛନ୍ତି ପୁଣି ଥରେ? ସେଇଟା ପାଇବା ପାଇଁ ଆମର ହେଉଛି ଗୋଟେ ଛୋଟ ପ୍ରୟାସ। ଆଉ ଯଦି ଆମକୁ ଏଇଟା ନ ମିଳେ, ଏତିକି ନୁହଁ ଆହୁରି ଅଛନ୍ତି, ପୁରା ଅଲ୍ ଓଡ଼ିଶାରେ ଆସିବେ, ଅଲ୍ ଭାରତରେ ଆସିବେ, ଆସିକି ଆମେ ରାଜରାସ୍ତାରେ ସେତିକି ବି ଆନ୍ଦୋଳନ। ଏମିତିରେ ତ ସୋସାଇଟି ଆମକୁ ବହୁତ ସହଜେ ଆକ୍ସେପ୍ଟ କରୁନି, ତ ଯେଉଁ ଜାଗାକୁ ଗଲୁ ସେ ଜାଗାରେ ଛି ଛାକର ପାଇଲୁ। ଏଇ ମାନ୍ୟତାଟା ମିଳିଥିଲେ ସେ ଆମେ ଟିକେ ଭଲ ସମ୍ମାନରେ ଚଳିବୁ ବୋଲି, ବଞ୍ଚିବୁ ବୋଲି ଆମର ଆଶା ଥିଲା। ବାକି ଏଇଟା ଆମର ସୁପ୍ରିମକୋର୍ଟ ଉଠେଇ ଦେଇଛନ୍ତି, ଏଥିପାଇଁ ଆମେ ଟିକେ ବହୁତ ଲାଗିଛନ୍ତି ବା ଏଇଟା ଗୋଟେ ପ୍ରହସନ ଲଗେଇଛନ୍ତି। ଏଇ ଆଗାମୀ ଦିନରେ ତ ଯଦି ଆମକୁ ମାନ୍ୟତା ନ ମିଳିବ, ଆମେ ପୁରା ରାଜରାସ୍ତାରେ ସବୁ
ମୋ ନାଁ ଅଛି ବେବି କିନ୍ନର, ମୁଁ ଭୁବନେଶ୍ୱରରେ ରହୁଛି। ତ ଆଜି ଆମେ ରାଜରାସ୍ତା ଓହ୍ଲାଇବାର କାରଣ ଏହା କି ଦେଖନ୍ତୁ, 2014ରେ ସୁପ୍ରିମକୋର୍ଟ ଯେଉଁ ଜଜ୍ ଦେଇଥିଲେ କି ଆମେ ବି LGBTQକୁ ଗୋଟେ ମାନ୍ୟତା ଦେଇଥିଲେ, ତ ଟ୍ରାନ୍ସଜେଣ୍ଡର ମାନେ ବି ସୋସାଇଟିରେ ବଞ୍ଚିପାରିବେ, ସେମାନଙ୍କୁ ବି ଗୋଟେ ଯେଉଁତିକି ଗାଇଡ଼ଲାଇନ୍ସ ବାହାରିଥିଲା ଟ୍ରାନ୍ସଜେଣ୍ଡର ପାଇଁ, ସେଇ ଟାଇମ୍ରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତ ସେଇ ଟାଇମ୍ରେ ଆମକୁ ବି ଦିଆଯାଇଥିଲା କି LGBTQ ବା ସମଲିଙ୍ଗୀ ସମ୍ପର୍କକୁ ନେଇକି ଆମକୁ ସ୍ୱୀକୃତି ମିଳିଥିଲା କି ସେମାନେ ବି ବାହା ହେଇପାରିବେ, ସେମାନେ ବି ଶାରୀରିକ ସମ୍ପର୍କ ରଖିପାରିବେ, ଏଇ ଜଜମେଣ୍ଟ ଦେଇଥିଲେ। ଫିର ଏବେ କ'ଣ ପାଇଁ ଏମିତି ହେଲା କି କେଉଁ ମାନେ କ'ଣ ପ୍ରୋବ୍ଲେମ୍ ହେଲା କି ଯେ ଏବେ ସୁପ୍ରିମକୋର୍ଟ ଆମକୁ ମନା କରୁଛନ୍ତି ନାଇଁ ସମଲିଙ୍ଗୀ ସମ୍ପର୍କ ଆମେ ବାହା ହେବୁ? କାହିଁକି ନା ଆମେ ଯେହେତୁ ଗୋଟେ ଝିଅ ହିସାବରେ ରହୁଛୁ, ଆମେ ଯେହେତୁ ଝିଅ, ତ ଆମେ ବାହା ହେବୁ, ଗୋଟେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବୁ, ଗୋଟେ ତାଙ୍କ ସହିତ ରିଲେସନସିପ୍ ରହିବାକୁ ବି ଚାହୁଁଛୁ। ତ ଆମେ ପାର୍ଲାମେଣ୍ଟ ମାଧ୍ୟମରେ ହଉ କି ପାର୍ଲାମେଣ୍ଟକୁ ହଉ କିମ୍ବା ଆମର ମନ୍ତ୍ରିମଣ୍ଡଳକୁ ହଉ କି ସେମିତି କିଛି ନାହିଁ। ଯଦି ଗୋଟେ ପୁଅ ଆମକୁ ଆକ୍ସେପ୍ଟ କରିପାରିଲା, ତ ସେଇଟା ଆମ ପାଇଁ ବଡ଼ କଥା। ତ ଆମେ ସୋସାଇଟିକୁ କ'ଣ ପାଇଁ କି ମ୍ୟାଟର୍ କରିବୁ କି ଆମ ସୋସାଇଟି କ'ଣ କହିବ, ଲୋକମାନେ କ'ଣ କହିବେ, ସେଟାକୁ ତ ଆମେ ଧ୍ୟାନ ଦେବୁନି ନା। ଯଦି ସେ ପୁଅ ଆମକୁ ଭଲ ପାଉଛି, ଆମେ ସେ ପୁଅକୁ ଭଲ ପାଉଛୁ, ତ ତା ମୋ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବ। ତ ଆମେ ଲୋକ କାହିଁକି ଭାବୁ କି ଆମ ଲୋକ କ'ଣ କହିବେ, ଆମ ଭଲ ପାଇବାକୁ ନେଇକି କ'ଣ ଛି କରୁ, ସେଇଟା
ନମସ୍କାର, ମାଇସେଲ୍ଫ ମେନକା, ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ଆମର କିନ୍ନର ସମାଜର ଆଜି ଗୋଟେ ଦୁଃଖର କାରଣ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯାହା ଜଜ୍ ଦେଇଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି ଯେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେ ଦେଇଛନ୍ତି ଯେ ପାର୍ଲାମେଣ୍ଟ ସଦସ୍ୟ ଗୃହରେ ଯାହା ଆଇନ ପ୍ରଣୟନ କରିବେ ସେଇମାନଙ୍କ ଦ୍ୱାରା କରାଯିବ। ହଁ, ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ଯେଉଁଟା ଆମର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ଆଉ ଆମର 5% ସଂରକ୍ଷଣ ଯେଉଁଟା ରହିଛି ସେ ବି ସେଥିରେ ଆସୁଛି, ସେଇ ବିଲ୍ର ମୁଖ୍ୟ ଏଜେଣ୍ଡା ତା'ର। କିନ୍ତୁ ତାକୁ ଆଣିବା ପାଇଁ ଯେଉଁଟା କରିଛନ୍ତି, ଆମେ ମଧ୍ୟ ଯେତିକି ଖୁସି ଥିଲୁ ତାଠୁ ଆହୁରି ଦୁଃଖ ଲାଗୁଛି ଯେ ଏମାନେ କରିବେ କି ନାହିଁ, ମୋତେ ଭରସା ଟିକେ ରହୁନି ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟମାନେ ଅଛନ୍ତି, କାହିଁକିନା ଆମମାନଙ୍କ ପାଇଁ କେହି ନାହାନ୍ତି। ଏ ପିଲାମାନେ, ଆମମାନଙ୍କ ପାଇଁ କିଏ ଅଛନ୍ତି କି? ପାର୍ଲାମେଣ୍ଟରେ କିଏ ଅଛନ୍ତି? ରାଜ୍ୟସଭାରେ କିଏ ଅଛନ୍ତି? କେହି ବି କୌଣସି ଜିନିଷ ଯାଆନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମେ ବି ମଣିଷ, ଦେଶର ନାଗରିକ, ଆମେ ବି ଭୋଟର, ଆମେ ବି ଆମ ଦେଶର ଗୋଟେ ନାଗରିକ ହିସାବରେ ଆମେ ଚଳୁଛୁ, ବଞ୍ଚୁଛୁ। ଆମେ ତ ବାହାର ଦେଶର ନୁହେଁ କି କୌଣସି ଏଲିଅନ ନୁହେଁ। ତେଣୁକରି ଆମକୁ ସମସ୍ତେ ନିଜର ପିଲା ଭଳି ଭାବିକିରି ଆଇନଟା ସ୍ୱୀକୃତ କରନ୍ତୁ ଆଉ ଦିଅନ୍ତୁ। ସେମାନେ ଯେହେତୁ ଗାଇଡ଼ଲାଇନ୍ କରିଛନ୍ତି, ଆମକୁ ସମର୍ଥନ କରନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଆସିଛୁ।